ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସୁପ୍ରଭାତ। ଆଜି ମୁଁ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବନେଇବି ଅଣ୍ଡା ଝୋଳକୁ ଗରମାଗରମ ଭାତ। ଅଣ୍ଡା ଆଳୁ ତରକାରୀ ବନାଇବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଲଗେଇଦେଲି, ଗ୍ୟାସ୍କୁ ଟିକେ ନମସ୍କାର ବି କରିଦେଲି। ତାପରେ ମୁଁ ବସେଇଦେବି, ସେଥିରେ ଟିକେ ପାଣି ଦେଇଦେଲି। ପାଣି ଦେଇଦେଇକି ସେଥିରେ ଟିକେ ଲୁଣ ଦେଇକି ଫୁଟିବା ପାଇଁ ଛାଡ଼ିଦେବି। ତାପରେ ସେଥିରେ ମୁଁ ଅଣ୍ଡା ଆଉ ଆଳୁ ଛାଡ଼ିଦେବି ସିଝିବା ପାଇଁ। ତ ଆକ୍ଚୁଆଲି ପ୍ରେସରରେ ଯଦି ଆମେ ମାନେ ସିଝେଇବା, ତ ସେଥିରେ ଗୋଟେ ସିଟ୍ରେ ହିଁ ପ୍ରେସରରେ ସିଝା ହେଇଯିବ। କିନ୍ତୁ ମୋତେ ଟିକେ ଏମିତି ସିଝିବା ପାଇଁ ଭଲ ଲାଗେ। ପ୍ରେସରରେ କେତେବେଳେ ଭଲ କି ସିଝିଯାଏ, କେତେବେଳେ ଟିକେ ଅଧିକ ସିଝି ଯାଇକି ଆଉ ଯେଉଁ ଅଣ୍ଡାର କେଶୁର ସେଟା ବାହାରି ଆସେ। ତ ସେଥିପାଇଁ ମୁଁ ଏମିତି କଢ଼େଇରେ ହିଁ ବସେଇ ଦିଏ ସିଝିବା ପାଇଁ। ତ ମୁଁ ତିନୋଟି ଅଣ୍ଡା ହିଁ ସିଝେଇବି, ଛୁଆର ଗୋଟେ, ଆମର ଗୋଟେ, ମୋର ଗୋଟେ, ହଜବେଣ୍ଡଙ୍କର ଗୋଟେ। ଯେହେତୁ ଆମେ ଦୁଇ ଦୁଇଟା ଖାଇ, ଯେହେତୁ ଆମେ ଏଥର ଟିକେ ମାଛ ଆସିନି ଏପାଳି ୱିକେଣ୍ଡରେ, ତ ସେଥିପାଇଁ ମଙ୍ଗଳବାର ଦିନ ବି ଅଣ୍ଡା ଖାଇଥିଲେ ଦିନ ରାତି, ତ ବୁଧବାର ଦିନ ତ ସେଥିପାଇଁ ଟିକେ ଅଣ୍ଡା ଖାଇବା ପାଇଁ ମନ ହେଉନି। ଫିର୍ ବି ଟିକେ ଯେହେତୁ ନନଭେଜ୍ ଟିକେ ଦରକାର, କ'ଣ କରିବା, ଆମେ ଓଡ଼ିଆ ଲୋକ, ବେଙ୍ଗଲୀ ଲୋକ, ଟିକେ ନନଭେଜ୍ ନହେଲେ ନ ହୁଏ।
ଏବେ ମୁଁ ଦେଖନ୍ତୁ, ମୁଁ ଅଣ୍ଡା ଆଳୁ ବସେଇଦେଲି ସିଝିବା ପାଇଁ। ଟିକେ ଲୁଣ ଦେଇକି ଟିକେ ଭଲ ଭାବରେ ଲୁଣ ଆଉ ଜଳ ଫୁଟିଗଲେ ସେଥିରେ ଅଣ୍ଡା ଆଳୁ ଦେଇଦେବେ। ଦେଲେ ଅଣ୍ଡା ଭଲ ଭାବରେ ସିଝିଯିବ ଆଉ ସେଟା ଆଉ ଫାଟିବନି, ଆଉ ମାନେ କ'ଣ ନା ଖୋଳପାଟା ଇଜିଲି ସେଟା ବାହାରିଯିବ। ତାପରେ ମୁଁ ଆଉ ଗୋଟେ ତରକାରୀ ବନେଇବି। ଭାତରେ ଆମେ 2ଟା, 3ଟା, 4ଟା, 5ଟା ତରକାରୀ ନହେଲେ ଆମେ ଆକ୍ଚୁଆଲି ଖାଇବା ପାଇଁ ଭଲ ଲାଗେନି। ତ ସେଥିପାଇଁ ଅଣ୍ଡା ଆଳୁ ଝୋଳ ସହିତ ଭାବିଥିଲି, ବହୁତ ଦିନରୁ ଭେଣ୍ଡି ଆସିକି ଥିଲା, ଭେଣ୍ଡିକୁ ଖାଲି ଭେଣ୍ଡି ଭଜା କରିବି। ଆଉ ଟିକେ ଜିରା ଅଧିକ ଦେଇକି ସେଇଟା ବହୁତ ଭଲ ଲାଗେ। ଟିକେ ଜିରା ବହୁତ ଥିବ, ଟିକେ ପିଆଜ ବି ବହୁତ ଥିବ, ତ ସେଇଟା ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ଫ୍ରିଜ୍ରୁ ମୁଁ ଭେଣ୍ଡିଟାକୁ କାଢ଼ି ଆଣିକି ତାକୁ ଭଲ ଭାବରେ ଧୋଇଦେବି, ଦେଇକି ତାକୁ ଟିକେ ଜଳ ଟିକେ ନିଗାଡ଼ି ଦେବି। ଦେଲେ ଭେଣ୍ଡି ମୁଁ କାଟିବି। ଭେଣ୍ଡି କାଟି ସାରିଲା ପରେ ମୁଁ କରିବି ଭେଣ୍ଡି ଭଜା। ନହେଲେ ଯେଉଁ ଭେଣ୍ଡିର ଏକ ତ ଭେଣ୍ଡି ବହୁତ ଲାଳୁଆ ହେଇଥାଏ, ତ ସେଥିରେ ପାଣି ରହିଗଲେ ସେଇଟା ଆହୁରି ଲାଳୁଆ ହେଇଯିବ। ତ ଏଇଠି ମୁଁ ଭଲ ଭାବରେ ସବୁ ଭେଣ୍ଡି କାଟିଦେବି। ତାପରେ ଦେଖନ୍ତୁ ମୁଁ କେମିତି ଭେଣ୍ଡି ଭଜା କରୁଛି, ଆପଣଙ୍କ ସହିତ ସେୟାର କରିଛି। ଏଇଠି ମୁଁ ସବୁ ଭେଣ୍ଡି କାଟିଦେଲି। ଭେଣ୍ଡି କାଟି ସାରିଲା ପରେ ଯେଉଁ ଭେଣ୍ଡି ଚୋପା ଫୋପା ଯାହା ବି ବାହାରିଛି, ତାକୁ ଗୋଟେ ଜରି ଭିତରେ ମୁଁ ଏମିତି ଛୋଟ ଛୋଟ ଜରି କରିକି ଫିଙ୍ଗିଦିଏ। ଆଉ ଡଷ୍ଟବିନ୍ ଘରେ ରଖେନି, ସେ ଯେଉଁ ସ୍ମେଲ୍ କରେ ମୋତେ ଜମା ପସନ୍ଦ ନୁହେଁ। ତେଣୁ ଡେଲି ଯାହା ବି ବାହାରେ ମୁଁ ଏକାଥରେ ରାତିରେ ହିଁ ତାକୁ ଫିଙ୍ଗିଦିଏ। ତ ଏଇଠି ମୁଁ ସବୁ ଡଷ୍ଟବିନ୍ ଫଷ୍ଟବିନ୍ ସବୁ ଯାହା ବି ଥିଲା ତାକୁ ପୁରେଇଦେବି, ତାପରେ ସରି ଭରିଦେବି। ଆଉ ତାପରେ ସେଠି ଛୁରୀ ଆଉ ସେ ଯେଉଁ ଚପିଂ ବୋର୍ଡ଼କୁ ତାକୁ ଧୋଇକି ଭଲ ଭାବରେ ରଖିଦେବି। ତାପରେ ଦେଖନ୍ତୁ ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି, କେମିତି ମୁଁ ଭେଣ୍ଡି ଭଜା କରୁଛି। ତାପରେ ସେଠି ଅଣ୍ଡା ଆଳୁ ସିଝୁଛି, ମୁଁ ଆଉ ଗୋଟେ ଚୁଲାରେ ଲଗେଇଦେଲି ଗ୍ୟାସ୍। ସେଠି ବସେଇଦେଲି କଢ଼େଇ। କଢ଼େଇ ଗରମ ହେବା ଭିତରେ ଯେଉଁ ବାସନ ସେଠି ମୁଁ ରଖିଥିଲି ତାକୁ ଭଲ ଭାବରେ ଏଠି ସେଟ୍ କରିଦେବି। ଏଠି ଦେଖନ୍ତୁ, ମୁଁ ଦେଖୁଛି ଆଳୁ ଯଦି ଆଳୁ ସିଝି ଯାଇଥିବ ତ ନର୍ମାଲି ଅଣ୍ଡା ହିଁ ସିଝି ଯାଇଥିବ, ତ ମୋତେ ବେଶୀ ଟାଇମ୍ ଲାଗେନି। ତା ଭିତରେ ମୁଁ କ'ଣ କଲି, ଯେଉଁ ବାସନ ସବୁ ରଖିଥିଲି ତାକୁ ଟିକେ ଭଲ ଭାବରେ ସେଟ୍ କରିଦେବି। ତାପରେ ମୁଁ ଏଠି ବନେଇବି ଭେଣ୍ଡି ଭଜା ସହିତ ଅଣ୍ଡା ଆଳୁ ଝୋଳ। ଫାଷ୍ଟ ମୁଁ ଦେଇଦେଲି କଢ଼େଇରେ ତେଲ, ସେଥିରେ ଦେଇଦେବି ବହୁତ ସାରା ଜିରା। ଜିରା ଯେତେବେଳେ ତେଲରେ ନାଚି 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 ତାଙ୍କର ନାଚ ସରିଯିବ, ତାପରେ ସେଥିରେ ମୁଁ ପକାଇଦେବି ଭେଣ୍ଡି। ତାପରେ ମୁଁ ସେଥିରେ ଟିକେ ପକାଇଦେବି ହଳଦୀ, ଲୁଣ ଟିକେ ଆପଣ ଭେଣ୍ଡିରେ ଟିକେ ଲାଷ୍ଟରେ ଦେବେ, କାହିଁକିନା ସେଇଟା ଟିକେ ନାଳୁଆ ଅଂଶ ଥାଏ, ତ ଲୁଣ ଦେଇଦେଲେ ସେଇଟା ଟିକେ ଅଧିକ ଚିପଚିପା ହେଇଯାଏ। ତ ଆଗେ ହଳଦୀ ଦେଇକି ତାକୁ ଭଲ ଭାବରେ 50% କୁକ୍ କରିଦେବେ, ଦେନ୍ ତାପରେ ଲୁଣ ଦେଇକି ତାକୁ ଭଲ ଭାବରେ ଏମିତି ନାଡ଼ି ନାଡ଼ି ଦେବେ। କିନ୍ତୁ ଏଇ ଯେଉଁ ଭେଣ୍ଡି, ଖାଲି ଭେଣ୍ଡି ଭଜାରେ ଆପଣ ଟିକେ ଅଧିକ ଜିରା ଦେବେ, ଦେଲେ ଟେଷ୍ଟଟା ବହୁତ ଭଲ ଲାଗିବ।
ଏଠି ମୋର ଅଣ୍ଡା ଆଳୁ ସିଝିଗଲା, ତାକୁ ଭଲ ଭାବରେ ଧୋଇଦେବି। ଧୋଇ ଦେଇକି ସେ ଟିକେ ଥଣ୍ଡା ପାଣିରେ ତାକୁ ଧୋଇ ଦେଇକି ତାକୁ ଛାଡ଼ିଦେବି। ତାପରେ ମୁଁ ତା ଭିତରେ ମୋର ଭେଣ୍ଡି ଭଜା ହେବା ଭିତରେ ସେଥିରେ ମୁଁ ଅଣ୍ଡା ଆଳୁ ତାକୁ ମଧ୍ୟ ଛଡ଼େଇକି ରଖିଦେବି, କାହିଁକିନା ମୋତେ ବନେଇବାର ଅଛି ତରକାରୀ, କାହିଁକିନା ହଜବେଣ୍ଡ ଯିବେ ଅଫିସ୍। ସେଠି ନର୍ମାଲି ଯେତେବେଳେ ଆମେ ଏମିତି କାମ କରୁଥାଉ, ବହୁତ ଧାଁ ଧାଁ ହେଇଯାଏ। ମୋତେ ପୁଣି ମୋବାଇଲ ଫୋବାଇଲ ସେଟ୍ କରିକି କରିବାର ଥାଏ, ତ ବହୁତ ଲେଟ୍ ହେଇଯାଏ। ତା ଭିତରେ ଉଠିଗଲା ଛୁଆ, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ବନେଇଦେବି, କାହିଁକିନା ତାପରେ ପୁଣି ଛୁଆ ଉଠିଗଲା, ସିଏ ଖାଇବ। ତ ମୁଁ କ'ଣ କରିଥିଲି ନା, ତାକୁ ସେ ଯେହେତୁ ଉଠି ଯାଇଛି, ତ ସେ ପାଣି ଫାଣି ଟିକେ ପିଇବ। ମୁଁ ଭାବିଲି ତାକୁ ଟିକେ ବ୍ରସ୍ କରିଦେବି, ତାକୁ ଟିକେ ପାଣି ଖୁଆଇଦେବି, ତାପରେ ତାକୁ ବିସ୍କିଟ୍ ଆଉ ଟିକେ କାଜୁ ଦେଇକି ପଠେଇଦେବି ତା ବାପା ପାଖକୁ, ସେ ଟିକେ ବସି ଖାଇବ। ତା ଭିତରେ ମୁଁ ଟିକେ ତରକାରୀ ରାନ୍ଧି ସାରିଲା ପରେ ମୁଁ ତାର ଛତୁଆ ବନେଇକି ତାକୁ ଖୁଆଇଦେବି, ଏହା ଭାବିକି ମୁଁ ତାକୁ ବ୍ରସ୍ଟା କରେଇ ଦେଉଛି। ତ ଗୋଟେ କ'ଣ କରିବା ଆଉ, ଗୋଟେ ଖୁସି ଆଉ ନା କ'ଣ? ତ ଏଠି ଦେଖନ୍ତୁ, ଭେଣ୍ଡି ଭଜା ମୋର 50% ହେଇସାରିଲାଣି। ସେଥିରେ ମୁଁ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବି। ମୁଁ ଯେଉଁ କୌଣସି ଭଜା ବି କରେ, ମୋର ଲାଷ୍ଟରେ ହିଁ ପିଆଜ ଟିକେ ପକାଏ। ମୋତେ ପିଆଜ ଟିକେ ପୋଡ଼ିଗଲେ ଭଲ ଲାଗେନି। ପିଆଜ ଟିକେ ହାଳିଆ ହାଳିଆ, ଜଷ୍ଟ ଟିକେ ରେଡ଼୍ ରେଡ଼୍ ହେଇଥିବ, ସେଇଟା ବହୁତ ମିଠା ଲାଗେ। ତ ମୋର ଏଠି 70% ହେଇଗଲାଣି। ସେଥିପାଇଁ ତା ପାଇଁ ଭେଣ୍ଡିରେ ପକାଇବା ପାଇଁ ଗୋଟେ ପିଆଜ ଦରକାର। ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେଇଛି, ତାକୁ ଟିକେ ଛୋଟ ଛୋଟ କାଟିକି ତା ଦେହରେ ପକାଇଦେବି। ତାପରେ ତାକୁ ନାଡ଼ି ନାଡ଼ି ଦେବି ଆଉ ଟିକେ ତେଲ ଦେଇକି ଭେଣ୍ଡିଟାକୁ ଭଲ ଭାବରେ ଭଜା କରିଦେବି। ତ ମୋର ଏଇଠି ତାପରେ କୁରକୁରେ ଭେଣ୍ଡି ପୁରା ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଅଣ୍ଡା ଆଳୁ ବି ତା ଭିତରେ ଛଡ଼େଇ ଦେଉଛି। ଅଣ୍ଡା ଆଳୁ ଛଡ଼େଇ ସାରିଲା ପରେ ଯେଉଁ କଢ଼େଇରେ ମୁଁ ଅଣ୍ଡା ସିଝେଇଥିଲି, ତାକୁ ମଧ୍ୟ ଧୋଇକି ସାଙ୍ଗେ ସାଙ୍ଗେ ରଖିଦେବି। ତ ଏଇଥିରେ ଟିକେ ଆମ ପାଇଁ କାମ ହାଲକା ହେଇଯାଏ, ନହେଲେ ଏକାଥରେ ବହୁତ ବାସନ ବାହାରେ, ତ ଧୋଇବା ପାଇଁ ବହୁତ ଇଏରେ ଟାୟାର୍ଡ଼ ଲାଗେ ଏତେ ବାସନ ଧୋଇବା ପାଇଁ। ତ ମୁଁ କ'ଣ ନା ରୋଷେଇ ସହିତ ଯେତିକି ମୋ ହାତରେ ଲାଗୁଥିବ ଯେ ମୋ ପାଖରେ ଟାଇମ୍ ଅଛି, ମୁଁ ଧୋଇପାରିବି, ତ ମୁଁ ସେତିକି ଧୋଇଦିଏ। ତା ଭିତରେ ଛୁଆ ଆସିଯାଉଛି, ଛୁଆ ମୁଁ ଶୁଶୁ କରିବି, ମୁଁ ଗୁଗୁ କରିବି, ଏମିତି କରୁଛି। ତ ମୋ ମାମା ମୋର ପ୍ୟାଣ୍ଟ କାଢ଼ିଦିଏ, ତାକୁ ମୁଁ ସେମିତି ପ୍ୟାଣ୍ଟ ଫ୍ୟାଣ୍ଟ କାଢ଼ି ଦେଉଛି। ସେ କ'ଣ କରୁଛି କ'ଣ ନାହିଁ, ମୁଁ ତାକୁ କିଛି ବି ଦେଖିପାରୁନି, ତାକୁ ମୁଁ ଲକ୍ଷ୍ୟ ହିଁ କରିପାରୁନି। ତା ଭିତରେ ମୋର ଏଠି ଦେଖନ୍ତୁ ଭେଣ୍ଡି ଭଜା ରେଡ଼ି ହେଇଗଲା। ତ କଢ଼େଇକୁ ଧୋଇଦେବି, ସେଇଥିରେ ମୁଁ ପୁଣି ବନେଇବି ଅଣ୍ଡା ଆଳୁର ତରକାରୀ। ଆପଣ ଏମିତି କରିବେ, ଯଦି ଆପଣ ପାଖରେ ଟାଇମ୍ ଅଛି ତ ଗୋଟେ କଢ଼େଇରେ ହେଇଯିବ, ଦୁଇଟି କଢ଼େଇ କାହିଁକି କରିବ, ଆପଣ ତାକୁ ଧୋଇବା ଫୋଇବା ପାଇଁ ପଡ଼ିବ। ତ ଏଠି ଦେଖନ୍ତୁ, ଫାର୍ଷ୍ଟ ତେଲ ଦେଇଦେଲି ଆଉ ସେଥିରେ ଟିକେ ଲୁଣ, ଗୋଟେ ହଳଦୀ ଦେଇଦେବି। ତାପରେ ମୁଁ ଅଣ୍ଡାକୁ ଟିକେ ସାନ୍ତୁଳି ଦେବି। ଟିକେ ଅଣ୍ଡାଟା ଟିକେ ଭଲ ଭାବରେ ସାନ୍ତୁଳି କଲେ ଅଣ୍ଡା ତରକାରୀଟା ବହୁତ ଟେଷ୍ଟ ଲାଗେ। ତ ଦେଖନ୍ତୁ କେମିତି ମୁଁ କ'ଣ କରୁଛି।
ଏଠି ମୋର ଅଣ୍ଡା ଭଲ ଭାବରେ ସାନ୍ତୁଳି ଗଲା। ତାପରେ ମୁଁ କ'ଣ କରିବି ନା, ସେଥିରେ ମୁଁ ଯେଉଁ ଆଳୁ କାଟିକି ପକାଇଥିଲି, ତାକୁ ମଧ୍ୟ ଟିକେ ତେଲରେ ଫ୍ରାଏ କରିଦେବି। ତା ଭିତରେ ସେଠି ଦେଖନ୍ତୁ, ପିଆଜ ବି କାଟି ସାରିଛି ଅଣ୍ଡା ଝୋଳ ପାଇଁ। ତ ଏଇଠି ମୋର ଅଣ୍ଡା ଆଳୁ ଭଲ ଭାବରେ ସାନ୍ତୁଳି ଗଲା। ତାକୁ ମୁଁ ଗୋଟେ ବେଲାକୁ କାଢ଼ିଦେବି। କାଢ଼ି ଦେଇ ସାରିଲା ପରେ ସେଥିରେ ପୁଣି ତେଲ ଦେବି, ଟିକେ ଜିରା ଦେବି, ତାପରେ ପିଆଜ ପକାଇଦେବି। ପିଆଜ ଭଲ ଭାବରେ ହେଇସାରିଲା ପରେ ଆଉ କ'ଣ କରୁଛି କହିବି। ତ ପିଆଜ ହେବା ଭିତରେ ମୁଁ କ'ଣ କରିବି ନା, ଭାତ ବସେଇଦେବି ପ୍ରେସର କୁକର୍ରେ। ତ ଆମେ ନର୍ମାଲି ପ୍ରେସରରେ ହିଁ ଭାତ ଖାଉ। ତ ଏଠି ଛୁଆ ସେଠି ସେ ଜଣେ ଆସିଥିଲେ ପାଣି ଦେବା ପାଇଁ, ମୁଁ ଯେବେ ଯେଉଁ ଭଏସ୍ ଓଭର୍ କରୁଥିଲି ଗୁରୁବାର ଦିନ, ତ ସେ ସେଠି ଡାକୁଛି ରାମ ରାମ ରାମ, ତ ତାକୁ ଇଗ୍ନୋର କରିବେ। ତ ଦେଖନ୍ତୁ, ମୁଁ ଦୁଇ ଯେଉଁ ଛୋଟ ଗ୍ଲାସ୍ଟା, ସେଇଥିରେ ଆମର 2 ଗ୍ଲାସ୍ ହେଲେ ତାଙ୍କର, ମୋର, ଛୁଆର 3 ଜଣଙ୍କର ହେଇଯାଏ। ତ ଏଠି ଭଲ ଭାବରେ ମୁଁ ପିଆଜ ହେବା ଭିତରେ ଭାତ ବସେଇଦେବି। ଭାତ ବସେଇ ଦେଇ ସାରିଲା ପରେ ମୁଁ ପୁଣି ପଳେଇଯିବି ଅଣ୍ଡା ତରକାରୀ ପାଖକୁ, କାହିଁକିନା ମୋର ପିଆଜ ଅଲରେଡ଼ି ହେଇ ଆସିଲାଣି। ତ ସେଥିରେ ପୁଣି ଅଦା ରସୁଣ ପେଷ୍ଟ ଦେବି, ପୁଣି ଯେତିକି ସ୍ପାଇସେସ୍ ଆମେ ନର୍ମାଲି ଘରେ ୟୁଜ୍ କରୁ ସେସବୁକୁ ଦେଇଦେବି। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କ ସହିତ କିଛି କିଛି ରେସିପି ସେୟାର କରୁଛି, ଆପଣ ବି ଟିକେ ମୋତେ କିଛି ବହୁତ ଚଟପଟା ବାଲା ଗୋଟେ ରେସିପି ଆପଣ କମେଣ୍ଟରେ ନିହାତି ମୋତେ କୁହନ୍ତୁ ଯେ ଏଇଟା ଏଇଭଳିଆ ଏଇଭଳିଆ କର, ତ ମୁଁ ନିହାତି କରିବି। ମୁଁ ବି ଆପଣମାନଙ୍କ ପାଖରୁ ଚାହୁଁଛି ଯେ କିଛି ଶିଖିବା ପାଇଁ। ତ ମୋର ଭୁଲ ତ୍ରୁଟି ବି ଆପଣ ଭିଡ଼ିଓରେ କ'ଣ ଭୁଲ ଅଛି କ'ଣ ନାହିଁ, ଆପଣ ଭିଡ଼ିଓ ମୋତେ କୁହନ୍ତୁ, କମେଣ୍ଟରେ ଜଣାନ୍ତୁ। ଦେଲେ ସିନା ମୁଁ ଯାଇକି ତାକୁ ଠିକ୍ କରିପାରିବି, ତାକୁ ସୁଧେରି ପାରିବି, ନହେଲେ କେମିତି କରିବି? ତ ଏଠି ଦେଖନ୍ତୁ, ମୋର ପ୍ରେସରରେ ଦେଇଦେଲି ସିଟି। ସେ ଗୋଟେ ସିଟି ଆସିଗଲେ ମୁଁ ବନ୍ଦ କରିଦେବି। ଏଠି ଦେଖନ୍ତୁ, ମୋର ପିଆଜ ହେଇଗଲାଣି। ତ ସେଥିରେ ମୁଁ ଦେଇଦେବି ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପେଷ୍ଟ ଟିକେ ହେଇଗଲେ ସେଥିରେ ଦେଇଦେବି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏଜ୍ ୟୁଜୁଆଲ୍ ଯେମିତି ଆମେ ସ୍ପାଇସେସ୍ ଦେଉ। ତ ତାପରେ ସେଥିରେ ଟିକେ ଟମାଟୋ ଦେଇଦେବି। ଟମାଟୋକୁ ଟିକେ ଏମିତି ନାଡ଼ି ସାରିଲା ପରେ ସେଥିରେ ମୁଁ ଦେଇଦେବି ପାଣି। ତାପରେ ତାକୁ ମୁଁ କଭର୍ କରିଦେବି ମସଲା ହେବା ପାଇଁ। ତ ସେଠି କଢ଼େଇରେ ମସଲା ହେବା ଭିତରେ ମୁଁ ଛୁଆ ପାଇଁ କରିଦେଉଛି ତାର ଛତୁଆ। ଛତୁଆ ଦେଲି, ସେଥିରେ ଟିକେ ଲାକ୍ଟୋଜେନ୍ ଦେଲି, ଯେହେତୁ ଏବେ ତାକୁ ଥଣ୍ଡା ହେଇଛି, ସେ କ୍ଷୀର ଖାଇପାରୁନି। ଆଉ ସେଥିରେ ଯେହେତୁ ତାର ତାଳି ମିଶ୍ରି ନାହିଁ, ତ ସେଥିରେ ଟିକେ ଚିନି ପକାଇ ଦେଉଛି। ନହେଲେ ଆପଣ ଯଦି ଥିବ ଗୁଡ଼ ଆଭେଲେବୁଲ୍ ତ ଦେଇଦେବେ, ମୋ ପାଖରେ ଗୁଡ଼ ନଥିଲା। ତ ଏଇଠି ମୋର ଅଣ୍ଡା ଆଳୁ ତରକାରୀ ପାଇଁ ମସଲା ବି ରେଡ଼ି ହେଇଯାଇଛି। ସେଥିରେ ମୁଁ ଏବେ ପକାଇଦେବି କ'ଣ ନା ଅଣ୍ଡା ଆଳୁ। ଅଣ୍ଡା ଆଳୁକୁ ତାକୁ ଭଲ ଭାବରେ ଟିକେ ମସଲା ସହିତ ଟିକେ କଷିବି, ତାହେଲେ କ'ଣ ମସଲାଟା ଅଣ୍ଡା ଭିତରକୁ ଚାଲିଯିବ। ତାପରେ ମୁଁ ସେଥିରେ ପାଣି ଦେଇଦେବି, ଟିକେ ଗରମ ମସଲା ଦେଇଦେବି। ଦେଇ ସାରିଲା ପରେ ମୋର ଅଣ୍ଡା ଆଳୁ ତରକାରୀ ପୁରା ରେଡ଼ି ହେଇଯିବ। ତ ଏଇଠି ମୋର ଗରମାଗରମ ଭାତ ସାଙ୍ଗକୁ ଅଣ୍ଡା ତରକାରୀ, ଭେଣ୍ଡି ଭଜା ହେଇଗଲା। ହଜବେଣ୍ଡକୁ ଲଞ୍ଚରେ ମୁଁ ଦେଇଦେବି।
ତ ଏବେ ମୁଁ ବାହାରୁଛି ଆକ୍ଚୁଆଲି ଛୁଆକୁ ଡକ୍ଟର ପାଖକୁ ନେଇକି ଯିମି, ସେଠି ମାନେ ମାଇଁ ବି ଯିବେ, ଦୃଷ୍ଟି ବି ଯିବେ।
ଆଉ ବ୍ରେକଫାଷ୍ଟରେ ଆମେ ଖାଇବୁ ମୁଢ଼ି ଆଉ ଟମାଟୋ ପୋଡ଼ା। ତ
ତ ସକାଳେ ଲଞ୍ଚ ଫଞ୍ଚ ବନେଇ ସାରିଲା ପରେ, ବ୍ରେକଫାଷ୍ଟ କରିସାରିଲା ପରେ ବହୁତ ସାରା କାମ ଥାଏ। ବାସନ ଧୋଇବା, ତାପରେ କିଚେନ୍ କ୍ଲିନ୍ କରିବା, କପଡ଼ା ଶୁଖିବା, ଉଠିବା, ଛୁଆକୁ ଗଧେଇବା, ଖୁଆଇବା, ନିଜେ ଖାଇବା, ପୁଣି ଯେଉଁ ବାସନ ବାହାରିବ ତାକୁ ଧୋଇବା, ବହୁତ ସାରା କାମ ରହିଥାଏ। ତ ସେସବୁ କରିସାରିଲା ପରେ ଛୁଆ ବି ଟିକେ ଶୋଇଯାଇଥିଲା। ମୁଁ ବି ପାଖାପାଖି ଅଧଘଣ୍ଟେ ପାଖାପାଖି ଶୋଇଯାଇଥିଲି। ତ ଆମେ 4:30ରେ ବାହାରିବାର ଥିଲା ଡକ୍ଟର ପାଖକୁ। ତାପରେ ମୁଁ ସେଇ ଡକ୍ଟର ପାଖକୁ ଯିବା ପାଇଁ ମୁଁ ରେଡ଼ି ହେଉଛି। ଛୁଆ ଶୋଇଛି, ତାକୁ କହୁଛି, ମାମା ଯିବୁ? କହୁଛି ହଁ, କିନ୍ତୁ ମୁଁ ଖାଇବିନି। ଖାଇବା ଖାଇଦେବ ନା, ମୁଁ ଖାଇବିନି କିନ୍ତୁ ଯିବି। ତ ମୁଁ ଭାବିଲି ତା ଭିତରେ ମୁଁ ରେଡ଼ି ହେଇଯାଇ। ଦେଖନ୍ତୁ, ସିଏ ଉଠିକି ବି ପଳେଇ ଆସିଲାନି ବଦମାସି କରିବା ପାଇଁ। ତ ମୁଁ ଉଠିକି ରେଡ଼ି ହେଇଯିବି। ଆଗେ ଫାର୍ଷ୍ଟ ମୁଁ ରେଡ଼ି ହେଇଯିବି, ତାପରେ ମୁଁ ତାକୁ ଖୁଆଇଦେବି, ତାପରେ ମୁଁ ରେଡ଼ି ହେଇକି ଆମେ ବାହାରି ଯିବୁ ଡକ୍ଟର ପାଖକୁ।
ଟିକେ କମିଗଲେନି, କଫ ତାକୁ ଛାଡ଼ୁନି, ଯାହାଫଳରେ ସେ 15 ଦିନ ହେଇଗଲାଣି, ସେ ଟିକେ କ୍ଷୀର ବି ଖାଉନି।
ତ ଚାଲନ୍ତୁ, ମୁଁ ଡକ୍ଟର ପାଖକୁ ଯାଇକି ବି ବହୁତ ହଇରାଣ ହେଇଛି।
କ୍ଷୀର ସେ ଖୋଜୁଛି, କିନ୍ତୁ କୁହନ୍ତି କଫ ଥଣ୍ଡା ହେଲେ ମାନେ କ୍ଷୀର ଦିଆଯାଏନି, ସେଇଥିପାଇଁ କ୍ଷୀର ବି ଦେଇ ହେଉନି।
କେମିତି ହଇରାଣ ହେଲି ଆପଣମାନଙ୍କ ସହିତ ସେୟାର କରୁଛି।
ତ ମୋର ସରିଯାଇଛି, ଖାଲି ଟିକେ ସିନ୍ଦୁର ଲଗେଇବି ଆଉ ଗୋଟେ ଟିକିଲି ଲଗେଇଦେବି, ତାପରେ ମୁଁ ତାକୁ ରେଡ଼ି କରିବି।
ତ ଏବେ ମାଇଁ କଲ୍ କରୁଛନ୍ତି, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ତ ଗୋଟେ ଦେଖନ୍ତୁ, ମୁଁ ଯେଉଁ ସେଦିନ ଯାଇଥିଲି, ଆମେ କଲାର ଯାଇଥିଲେ କୋଟଲିଙ୍ଗେଶ୍ୱର, ତ ଆସିଲା ଟାଇମ୍ରେ ତା ପାଇଁ ଏଇଟା ଗୋଟେ ସୁ ଆଣିଥିଲି। ସେଇଟା ଲାଇଫ୍ର ତା ଫାର୍ଷ୍ଟ ଟାଇମ୍ ସେ ସୁ ହିଁ ପିନ୍ଧୁଛି। ତ ତାକୁ ମାମା କହୁଛି, ଉଠ ମାମା, ଦେଖା ଟିକେ। ତ ଏଇଭଳି ଭାବରେ ଆମେ ଅଟୋ ରିଜର୍ଭ କରିକି ପହଞ୍ଚିଗଲୁ ଗୋଟେ ହସ୍ପିଟାଲ ହୋପ୍ କରିକି। ତ ସେଠି ଆମେ ସଡନ୍ ପହଞ୍ଚିଗଲୁ। ତ ସେଠି କହିଲେ ଡକ୍ଟର ଆଭେଲେବୁଲ୍ ନାହାନ୍ତି। ତ ବହୁତ ଦୁଃଖ ଲାଗିଲା। ପୁଣି ଆଉ ଗୋଟେ ହସ୍ପିଟାଲ ପାଇଁ ଆମେ ବାହାରିଥିଲୁ। ତ ସେଇଠି ଟ୍ରାଫିକ୍ ଅଛି ନା, ତ ବସ୍ରେ ପଳେଇଲୁ। ତାପରେ ସେଠି ବି କିଛି ପ୍ରୋବ୍ଲେମ୍ ହେଲା। ପୁଣି ଆମେ ଆଉ ଗୋଟେ ଅଲ୍ଟ୍ରୋ କରିକି ହସ୍ପିଟାଲକୁ ଗଲୁ। ତ ସେଇଠି ଆମେ ପାଖାପାଖି 6ଟାରେ ପହଞ୍ଚି ଯାଇଥିଲେ। ତ ସେଠି ଡକ୍ଟର ଆସିବାର ଥିଲା 7ଟା ବେଳେ। ତ ସେଇଠି ତାଙ୍କୁ 7ଟା ବେଳେ ସେମାନଙ୍କୁ ଦେଖେଇଲୁ। ମାଇଁ ନେଇକି ଯାଇଥିଲେ ପରଟା ଆଉ ଆଳୁ ଭଜା, କାହିଁକିନା ଦୃଷ୍ଟି ଆଜି ସ୍କୁଲରେ ଖାଇନି, ସେ ଖାଇବା ଥିଲା। ଦୁଇ ଜଣ ତାକୁ ସେଇଠି ଖୁଆଇଦେଲେ।
ବସେଇଛି, କହୁଛି ଚକୋଲେଟ୍ ଖାଇବ। ଆମେ ଏବେ ହିଁ ଘରେ ଆସି ପହଞ୍ଚିଲୁ।
ତାପରେ ଆମେ ଘରକୁ ଆସିଗଲୁ।
ତ ମୁଁ ତାର ଖାଇବା କରିଦେଇଛି, ତାକୁ ଖୁଆଇଦେମି, ତାପରେ ଆମେ କ'ଣ କରିବା ଦେଖିବା। ମାନେ ଡକ୍ଟର ଖୋଜୁ ଖୋଜୁ ପୁରା ବହୁତ ଲେଟ୍ ହେଇଗଲା, ସେଥିପାଇଁ ପାଖାପାଖି 8:30 ବି ହେଇଗଲାନି ଏବେ ଟାଇମ୍। ତାକୁ ମୁଁ ଖୁଆଇ ଦେଇ ସାରିଲା ପରେ ମୁଁ କ'ଣ ରୋଷେଇ ଗୋଟେ କରିବି, ତାପରେ ଦେଖିବା।
ତ ଏଠି ଦେଖନ୍ତୁ, ଛୁଆକୁ ଖୁଆଇବା ଭିତରେ ହଜବେଣ୍ଡ କଲ୍ କଲେ କି କ'ଣ ଆଜି ରୋଷେଇ କରୁଛ? ମୁଁ ଏତେ ପର୍ଯ୍ୟନ୍ତ କିଛି କରିନି। ପାଖାପାଖି ସେତେବେଳକୁ 9ଟା ହେଇଗଲାଣି। ସେ କହିଲେ କିଛି କରିବା ଦରକାର ନାହିଁ। ତ ମାମୁଁର ଆମର ସେମାନେ ଯାଇକି ସେଇ ଯେଉଁ ଓଡ଼ିଆ ହୋଟେଲ, ଯେଉଁଠି ଆମେ ପ୍ରାୟ ଖାଇବା ପାଇଁ ଯାଇ, ଆପଣଙ୍କ ସହିତ ସେୟାର କରିଛି, ତ ସେଇଠୁ ସେ ଯାଇକି ନେଇ ଆସିଥିଲେ ନାନ୍ ଆଉ ଡାଲ ଫ୍ରାଏ ଆଉ ଚିଲି ଚିକେନ୍। ତ ଆମେ ରାତିରେ ସେଇଟା ହିଁ ଖାଇଥିଲୁ।